ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ପରିବାର ସମାଚାରର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପରିବାର ସମାଚାର ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବିବାହ ପୂର୍ବରୁ କିପରି ରହିବା। ବିବାହ ପୂର୍ବରୁ କିପରି ରହିବା, ଆଜି ସେ ସମ୍ପର୍କରେ ଆମେ ପ୍ରଭୁଙ୍କ ବାକ୍ୟରୁ ପଦେ ଧ୍ୟାନ କରିବା। ପ୍ରଥମ ବିଷୟ, ବିବାହ ପୂର୍ବରୁ ଆମେ କିପରି ରହିବା ଦରକାର। ଗୀତ ସଂହିତା 27 ପର୍ବ ତାର 14 ପଦ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମର ଅନ୍ତଃକରଣ ସାହସିକ ହଉ, ହଁ ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ପ୍ରଥମ ବିଷୟ, ବିବାହ ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଭୁଙ୍କ ଠାରେ ଅପେକ୍ଷାରେ ରହିବା ପାଇଁ ପଡ଼ିବ। ଅନୁସରଣ କର ଲେଖାଯାଉଛି, ତାଙ୍କର ଅପେକ୍ଷାରେ ରହିବା। ବିବାହ ପୂର୍ବରୁ ପ୍ରଥମ କାର୍ଯ୍ୟ, ଆପଣ ପ୍ରଭୁଙ୍କ ଠାରେ ଅପେକ୍ଷାରେ ରୁହନ୍ତୁ। ଯେଉଁ ପରମେଶ୍ୱର ବିବାହର କାର୍ଯ୍ୟ ସଂସ୍ଥାପନ କରିଛନ୍ତି, ଯେଉଁ ପରମେଶ୍ୱର ବିବାହକୁ ସଂସ୍ଥାପିତ କରିଛନ୍ତି, ତାଙ୍କର ଅନୁସରଣ କରନ୍ତୁ ଆଉ ତାଙ୍କ ଅପେକ୍ଷାରେ ରୁହନ୍ତୁ। ଯାହାକୁ ଆମେ କହିବା ୱେଟିଂ ଅପନ୍ ଦ ଲର୍ଡ, ସଦାପ୍ରଭୁଙ୍କର ଅନୁସରଣ କରିବା। ଯଦି ଆପଣଙ୍କ ଜୀବନରେ ଆପଣ ଉପଯୁକ୍ତ ଜୀବନସାଥୀ ପାଇବା ପାଇଁ ଚାହାନ୍ତି, ପ୍ରଥମ କାର୍ଯ୍ୟ କରିବେ, ଆପଣ ସଦାପ୍ରଭୁଙ୍କର ଅପେକ୍ଷାରେ ରହିବେ। ଆପଣ ଇତସ୍ତତ ହେବେ ନାହିଁ, ଆପଣ ବିଚଳିତ ହେବେ ନାହିଁ, ଆପଣ ପ୍ରଭୁରେ ଅପେକ୍ଷାରେ ରହିବେ। ଏଇ କଥା ଆପଣଙ୍କୁ ଶିଖିବା ଦରକାର। ବିବାହ ପୂର୍ବରୁ ପ୍ରଥମ ବିଷୟ, ଆପଣ ବିଚଳିତ ହୁଅନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ଠାରେ ସୁସ୍ଥିର ହୋଇ ରୁହନ୍ତୁ। କାରଣ ଅସ୍ଥିରତାରେ ହିଁ ଆମେ ଭୁଲ କରିଥାଉ। ଯେତେବେଳେ ଆମେ ଅସ୍ଥିର ହୋଇଯାଉ, ଆମ ଦେଇ କିଛି ଭୁଲ ହେଇଯାଏ, ଆମ ଦେଇ ବଡ଼ ବଡ଼ ତ୍ରୁଟି ହେଇଯାଏ। ଯେତେବେଳେ ଆମେ ଅସ୍ଥିର ହେଇଯାଉ, ଆମେ ଇତସ୍ତତ ହଉ, ଆମେ ଦ୍ୱନ୍ଦ୍ୱରେ ରହୁ, ଆମେ ଏପଟେ ସେପଟେ ଅନାଉ, ସେ ସମୟରେ ଆମେ ଭୁଲ କରିଥାଉ। ମୁଁ କହିବା ପାଇଁ ଚାହେଁ, ବିବାହ ପୂର୍ବରୁ କ'ଣ କରିବା? ପ୍ରଥମ ବିଷୟ, ସଦାପ୍ରଭୁଙ୍କର ଅପେକ୍ଷାରେ ରହିବା। ଆଉ ଦ୍ୱିତୀୟ ବିଷୟ, ହିତୋପଦେଶ ତାର 3 ପର୍ବ 5 ପଦ, ଏଟା ଲେଖାଯାଏ, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର। ଦ୍ୱିତୀୟ ବିଷୟ, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ରଖ। ଆପଣଙ୍କର ବିବାହ ପୂର୍ବରୁ ଦ୍ୱିତୀୟ ବିଷୟ ହେଉଛି, ଆପଣ ସର୍ବାନ୍ତକରଣ ସହିତ ଆପଣ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। କ'ଣ ନା ସଦାପ୍ରଭୁ ମୋତେ ଉତ୍ତମ ବିଷୟ ଦେବେ। ସର୍ବାନ୍ତକରଣ ସହିତ ଆପଣଙ୍କର ଅନ୍ତଃକରଣରେ ଅନ୍ୟ କାହାରିକୁ ରଖିକି ଆପଣ ବିବାହ ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ବିବାହ ପୂର୍ବରୁ ଯୋଜନା କରି ପ୍ରଭୁଙ୍କୁ କୁହନ୍ତୁ ନାହିଁ, ପ୍ରଭୁ ଏଇ ବ୍ୟକ୍ତି ମୋତେ ଦରକାର। ଆପଣ ଶୂନ୍ୟ ହୃଦୟରେ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ। ଆଉ ଲେଖାଯାଉଛି କ'ଣ? ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର। ଆଉ ତୃତୀୟ ବିଷୟ, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ନିଜ ସୁବିବେଚନାରେ ଅନେକ ଥର କ'ଣ ହୁଏ, ବିବାହରେ ଗୋଟେ ବହୁତ ବଡ଼ ସମସ୍ୟା ହୁଏ, ଯେତେବେଳେ ଆମେ ଆମ ନିଜର ସୁବିବେଚନାରେ ଆଉଜି ପଡ଼ୁ। ଆମକୁ ଲାଗେ ଏଇଟା ଆମ ପାଇଁ ଭଲ ଥିବ, ଆମକୁ ଲାଗେ ସେଇଟା ଆମ ପାଇଁ ଭଲ ଥିବ, ତ ଭୁଲ ସେଇଠି ଆମେ କରିବସୁ। ବିବାହ ପୂର୍ବରୁ ଆପଣଙ୍କୁ ଦ୍ୱିତୀୟ ବିଷୟ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ। ଆଉ ତୃତୀୟ ବିଷୟ, ନିଜ ସୁବିବେଚନାରେ ଆଉଜି ପଡ଼ିବେ ନାହିଁ। ଅନେକ ଥର କ'ଣ ହୁଏ ଯେ ଲୋକମାନେ ନିଜ ସୁବିବେଚନାରେ ଆଉଜି ପଡ଼ନ୍ତି। ସେମାନଙ୍କୁ ଲାଗେ, ସେମାନଙ୍କୁ କୌଣସି କୌଣସି ବିଷୟ ଭଲ ଲାଗେ, ଆଉ ସେମାନେ ଭାବନ୍ତି ନା ଏଇଟା ମୋ ପାଇଁ ଭଲ ଥିବ। ସେମାନେ ଆହୁରି କାହାର ପରାମର୍ଶ ନିଅନ୍ତି ନାହିଁ, ଆଉ ସେମାନେ ଭାବି ବସନ୍ତି ଯେ ମୁଁ ଯାହା କରୁଛି ମୁଁ ଠିକ୍ କରୁଛି, ମୋର ଡେସିସନ୍ ଠିକ୍, ମୋର ଡେସିସନ୍ ଠିକ୍, ମୁଁ ଯାହା ବାଛିଲି ତାହା ମୋ ପାଇଁ ଠିକ୍। ଆଜିର ସମୟରେ ଆମେ ଦେଖୁ ଅନେକ ଯୁବା ଯୁବତୀମାନେ ଭାବନ୍ତି ମୁଁ ଜୀବନ ସାରା ତାଙ୍କ ସହିତ ରହିବି, ମୁଁ ତାଙ୍କ ସହିତ ଜୀବନ କାଟିବି, ଆମେ ଆମର ପସନ୍ଦ। ତ ସେଇଥିପାଇଁ ସେମାନେ କ'ଣ କରନ୍ତି? ନିଜ ସୁବିବେଚନାରେ ଆଉଜି ପଡ଼ନ୍ତି। ଆଉ ସେଇଥିପାଇଁ ଆଜିର ସମୟରେ ବିବାହରେ ଆପଣ ଗୁଡ଼ିଏ ସମସ୍ୟା ଦେଖିବେ, କାରଣ ସେମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ନାହିଁ, ସେମାନେ ସଦାପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ସଦାପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ବିବାହ କରିବା ପାଇଁ ଯାଉଛୁ ସତ କଥା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣିନାହୁଁ। ତେଣୁ ଯେଉଁ ପରମେଶ୍ୱର ସବୁ ଜାଣନ୍ତି ଏବଂ ଆମ ପାଇଁ ଯେ ଠିକ୍ ତାହା ପରମେଶ୍ୱର ଜାଣନ୍ତି, ସେଇ ପରମେଶ୍ୱରଙ୍କଠାରେ ନିର୍ଭର ରଖିକି ଆପଣଙ୍କୁ ତାଙ୍କ ଉପରେ ଆଉଜି ପଡ଼ିବା ପାଇଁ ପଡ଼ିବ, ତାଙ୍କ ଉପରେ ସର୍ବାନ୍ତକରଣ ସହିତ ନିର୍ଭର ରଖିବାକୁ ପଡ଼ିବ। ଯଦି ଆପଣ ଦେଖିବେ ହିତୋପଦେଶ ତାର 7 ପର୍ବ 7 ପଦ, ଏଠି କ'ଣ ଲେଖାଯାଉଛି? ତହିଁରେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଚିହ୍ନିଲି ଯୁବାମାନଙ୍କ ମଧ୍ୟରେ ଜଣେ ବୁଦ୍ଧିବିହୀନ ଯୁବା ଲୋକ। ଇଏ କ'ଣ? ଇଏ ଆଙ୍କର ଜ୍ଞାନର ଅଭାବ ଅଛି। ଏ ରାଇଟ୍ ଜଜମେଣ୍ଟ ନେଇପାରୁନାହାନ୍ତି, ଏ ଠିକ୍ ସିଦ୍ଧାନ୍ତ ନେଇପାରୁନାହାନ୍ତି। କୋଉଟା ଆପଣଙ୍କ ପାଇଁ ଠିକ୍ ଥିବ, ସେଇଟା ଆପଣ ଜାଣିପାରିବେ ନାହିଁ। ତେଣୁ ନିଜ ଜ୍ଞାନ ବୁଦ୍ଧି ବଳରେ ଯେଉଁମାନେ ଆଉଜି ପଡ଼ନ୍ତି, ସେମାନେ କାହାର ପରାମର୍ଶ ଲଢ଼ନ୍ତି ନାହିଁ, ପ୍ରଭୁଙ୍କର ଅପେକ୍ଷାରେ ରୁହନ୍ତି ନାହିଁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତି ନାହିଁ ଏବଂ ସେମାନେ ନିଜ ବୁଦ୍ଧିରେ, ମୁଁ କହୁନାହିଁ ଆପଣ ନିଜ ବୁଦ୍ଧି ବା ପର ବୁଦ୍ଧି ନୁହେଁ, ଆପଣ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ। ଆପଣ ଦେଖିବେ ପରମେଶ୍ୱର କିଭଳି ଭାବରେ କାର୍ଯ୍ୟ କରିବେ, ଆପଣ ତାହା ଦେଖିପାରିବେ। ବିବାହ ପୂର୍ବରୁ ଆପଣ କିପରି ରହିବେ, ତାହା ମୁଁ ଆପଣମାନଙ୍କୁ କହୁଛି। ABCD କରି ଆପଣଙ୍କ ପାଖରେ 10ଟି ବିଷୟ ମୁଁ ରଖୁନାହିଁ। ସରଳ ବିଷୟ, ଆପଣ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ। ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଆପଣ ପ୍ରଭୁରେ ରୁହନ୍ତୁ। ବିଚଳିତ ହୁଅନ୍ତୁ ନାହିଁ, ଆପଣ ଇତସ୍ତତ ହୁଅନ୍ତୁ ନାହିଁ, ଅନ୍ୟମାନଙ୍କୁ ଦେଖିକି ଆପଣ ବିବ୍ରତ ହୁଅନ୍ତୁ ନାହିଁ। ଯଥା ସମୟରେ ପ୍ରଭୁ ଯଥା କାର୍ଯ୍ୟ କରିବେ। ଆଉ ଶେଷ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିବାହ ପୂର୍ବରୁ କ'ଣ କରିବାକୁ ହବ, ଶେଷ ବିଷୟ ଯାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଥମ ଯୋହନ ତାର 2 ପର୍ବ 15 ପଦ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। 16 ପଦ, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ତ ଶେଷ ବିଷୟ କହିବା ପାଇଁ ଚାହେଁ, ଆପଣ ଯଦି ଜାଗତିକତାର ଆପଣ ବଶବର୍ତ୍ତୀ ହେବେ, ଜାଗତିକତା ଉପରେ ନିର୍ଭର କରିବେ, ଆପଣ ସମସ୍ୟାରେ ପଡ଼ିବେ। ଆପଣ ସଂସାରକୁ ଦେଖିକି ସାଂସାରିକ ଭାବ ଅନୁସାରେ, ସାଂସାରିକ ରୀତିନୀତିରେ, ସାଂସାରିକ ପ୍ରଣାଳୀରେ ଆପଣ ଯଦି ଜୀବନ ସାଥୀ ଖୋଜିବା ପାଇଁ ଚାହିଁବେ, ଆପଣ ସମସ୍ୟାରେ ପଡ଼ିବେ। ଆମେ ଅନେକ ଥର ଦେଖୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ପାରିବାରିକ ପୃଷ୍ଠଭୂମି, ଏସବୁ ଦେଖିକି ଆମେ ଯେଉଁ ଅସଲ ବିଷୟ ଯାହା ଦେଖିବା କଥା ଆମେ ତାହା ଦେଖିନଥାଉ। ତେଣୁ ଅନେକ ଦେଖିବେ ସେମାନେ ଭଲ ପାଠ ପଢ଼ୁଥାନ୍ତି, ଭଲ ଚାକିରି କରୁଥାନ୍ତି, ପରିବାର ସେମାନଙ୍କ ଭଲ ଥାଏ, ସମାଜରେ ରେପୁଟେସନ ଥାଏ, କିନ୍ତୁ ବିବାହ ପରେ ସେମାନଙ୍କ ମଧ୍ୟରେ ଯେଉଁ କଳହ ଆରମ୍ଭ ହୁଏ ତାହା ବୁଝି ହୁଏ ନାହିଁ। କାରଣ ସେମାନେ ସାଂସାରିକତାର ବଶବର୍ତ୍ତୀ ହୋଇକି ସେମାନେ ଆପଣ ପାଇଁ ଜୀବନସାଥୀ ବାଛିଛନ୍ତି। ଆଜି ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପିତାମାତା ଆପଣଙ୍କ ବିବାହ ପାଇଁ ଚିନ୍ତା କରିବେ, ବନ୍ଧୁ ପରିବାର ବର୍ଗ ଚିନ୍ତା କରିବେ, ଆପଣଙ୍କ ମଣ୍ଡଳୀର ଲୋକ, ଆପଣଙ୍କର ଅନୁଷ୍ଠାନ ଲୋକମାନେ ଚିନ୍ତା କରିବେ, ବିବାହ ବୟସ ହେଇଗଲାଣି, ଆପଣ ବିବାହ କରନ୍ତୁ ବୋଲି ଆପଣ କହିବେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତୁ, ପ୍ରଭୁଙ୍କର ଅନୁସରଣ କରନ୍ତୁ, ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଜର ସୁବିବେଚନାରେ ଆଉଜି ପଡ଼ନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, ନିଜର ଜ୍ଞାନ ବଳରେ ଆପଣ ଚେଷ୍ଟା କରନ୍ତୁ ନାହିଁ। ଆଉ ଶେଷରେ ମୁଁ ଆପଣଙ୍କୁ କହିଥିଲି, ସାଂସାରିକ ଭାବ ଅନୁସାରେ ସାଂସାରିକ ବିଷୟକୁ ଦେଖିକି ଆପଣ ଜୀବନସାଥୀ ବାଛନ୍ତୁ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଏ ଲୌକିକ ଗର୍ବ, ଏଇଟା ଈଶ୍ୱରଙ୍କ ଠାରୁ ନୁହେଁ। ପରମେଶ୍ୱର ଯାହା ଦିଅନ୍ତି ସେଇଠି ଏ ସାଂସାରିକ ଅଭିଳାଷ ନଥାଏ। ଆପଣ ନୀରବତାରେ ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ନ୍ତୁ। ପ୍ରତ୍ୟେକ ଯୁବା ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆଜିର ସମୟରେ ଅନେକ ଭ୍ରମିତ ହେଉଛନ୍ତି ଆଉ ବିବାହର ପରବର୍ତ୍ତୀ ସମୟରେ ଏ ପ୍ରକାର ସଂଘର୍ଷ ଦେଇ ଯାଉଛନ୍ତି ଯେ ପରିବାର ବଞ୍ଚାଇବା କଷ୍ଟକର ହେଉଛି। ଏ ପ୍ରକାର ପରିସ୍ଥିତି ଦେଖାଯାଉଛି ଯେ ପରବର୍ତ୍ତୀ ସମୟରେ ସେମାନେ ଉଭୟ ଏକାଠି ରହିପାରୁନାହାନ୍ତି। ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କ ଧନ, ସେମାନଙ୍କ ପ୍ରତିଷ୍ଠା, ସେମାନଙ୍କ ପାରିବାରିକ ପୃଷ୍ଠଭୂମି ସେମାନଙ୍କୁ ରକ୍ଷା କରିପାରୁନାହିଁ। କାରଣ ସେମାନେ ସବୁ କଲେ କିନ୍ତୁ ପ୍ରଭୁଙ୍କର ଅପେକ୍ଷା କରିନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରଭୁ ନିରୂପିତ ସମୟରେ ଯଥା କାର୍ଯ୍ୟ କରିବେ। ତ ବିବାହ ପୂର୍ବରୁ ଆପଣ କ'ଣ କରିବେ ତା ମୁଁ ଆପଣମାନଙ୍କୁ କହିଛି। ଆଜିଠାରୁ ପ୍ରାର୍ଥନା ରୁହନ୍ତୁ। ଯଦିଓ ଆପଣଙ୍କ ବିବାହ ବୟସ ହେଇଛି ବା ହେଇନାହିଁ, କିନ୍ତୁ ଆପଣ ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ ଯଥା ସମୟରେ ଆପଣଙ୍କ ପାଇଁ ଉପଯୁକ୍ତ ଜୀବନସାଥୀ ଯୋଗାଇବେ। ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ପୂର୍ବରୁ ଆପଣ ନିଜେ କୌଣସି ତ୍ରୁଟି କରନ୍ତୁ ନାହିଁ, ନିଜେ କୌଣସି ପ୍ରକାର ବନ୍ଦୋବସ୍ତ କରନ୍ତୁ ନାହିଁ, ନିଜେ କୌଣସି ପ୍ରକାର ଯୋଗାଡ଼ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ଅନେକ ଯୁବା ଯୁବତୀ ବିବାହ ପୂର୍ବରୁ ସେମାନଙ୍କ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଯେଉଁମାନଙ୍କୁ ସେମାନେ ବିବାହ କରିବା ପାଇଁ ଚିନ୍ତା କରିଛନ୍ତି, ଇଚ୍ଛା କରିଛନ୍ତି, ପରବର୍ତ୍ତୀ ସମୟରେ ବିବାହ ହୋଇପାରୁନାହାନ୍ତି। କିନ୍ତୁ ସେମାନେ ଯାହା କରିଛନ୍ତି ତାର ସବୁ ବିଷୟ ସେମାନଙ୍କର ବିବାହିକ ଜୀବନରେ ପ୍ରଭାବ ପକାଉଛି, ପ୍ରଭାବ ପକାଉଛି। ଯେଉଁମାନେ ବିବାହ ପୂର୍ବରୁ ପ୍ରେମ କରିକି ବିବାହ କରିଛନ୍ତି, ସେମାନଙ୍କ ବିବାହରେ ମଧ୍ୟ ପ୍ରଭାବ ଦେଖାଯାଏ। ଆଉ ଯେଉଁମାନେ ବିବାହ ପୂର୍ବରୁ ପ୍ରେମ କରି ଭିନ୍ନ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ପ୍ରଭାବ ଦେଖାଯାଏ। ତେଣୁ ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ କହୁଛି, ଆପଣମାନେ ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଜ ଜ୍ଞାନରେ ଆଉଜି ପଡ଼ନ୍ତୁ ନାହିଁ। ଆଉ ସବୁଠାରୁ ବଡ଼, ସାଂସାରିକ ଭାବ ଅନୁସାରେ ଜୀବନସାଥୀ ଚୟନ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିବେ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମର ଯୁବା ଭାଇ ଭଉଣୀମାନେ ପ୍ରଭୁ, ଯେଉଁମାନେ ବିବାହ ବୟସରେ ପହଞ୍ଚିଛନ୍ତି ଆଉ ଜୀବନ ସାଥୀ ସେମାନେ ଚୟନ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ପ୍ରଭୁ ଆପଣଙ୍କ ଉପରେ ନିର୍ଭର କରିବା ପାଇଁ, ଆପଣଙ୍କ ଉପରେ ଆଉଜି ପଡ଼ିବା ପାଇଁ, ଆପଣଙ୍କ ଉପରେ ଭରସା କରିବା ପାଇଁ, ଆପଣଙ୍କ ଉପରେ ବିଶ୍ୱାସ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ଗୋଟେ ଖ୍ରୀଷ୍ଟୀୟ ପରିବାର ସେମାନେ ପ୍ରତିଷ୍ଠା କରିପାରିବେ। ଆଜିର ସାମାଜିକ ବିଷୟକୁ ଦେଖି ପ୍ରଭୁ ବିଚଳିତ ହେବାକୁ ଦିଅ ନାହିଁ ପ୍ରଭୁ। ସେମାନେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରନ୍ତି, ବିଭିନ୍ନ ଅଫିସକୁ ଯାଆନ୍ତି, ବିଭିନ୍ନ ପ୍ରକାର ସାମାଜିକ ପୃଷ୍ଠଭୂମିରେ ବାସ କରନ୍ତି ପ୍ରଭୁ। ତାରି ମଧ୍ୟରେ ପ୍ରଭୁ ସେମାନେ ଯେପରି ଆପଣଙ୍କ ଉପରେ ଆଉଜି ପଡ଼ିପାରିବେ, ଏଥିପାଇଁ ସାହାଯ୍ୟ କର। ପ୍ରତିଟି ବିଷୟରେ ସେମାନଙ୍କୁ ଗାଇଡ କର ପ୍ରଭୁ, କାରଣ ଆପଣ ବିବାହର ସଂସ୍ଥାପକ ଅଟନ୍ତି ପ୍ରଭୁ। ଆପଣଙ୍କର ବିନା ଆମେ ପରିବାର ଗଠନ କରିପାରିବୁ ନାହିଁ, ଆପଣଙ୍କ ବିନା ଆମେ ପରିବାର ପ୍ରତିଷ୍ଠା କରିପାରିବୁ ନାହିଁ, ଆପଣଙ୍କ ବିନା ଆମେ ପରିବାର ଚଳେଇ ପାରିବୁ ନାହିଁ ପ୍ରଭୁ। ମୋର ଯୁବା ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖୁଛି ପ୍ରଭୁ। ପ୍ରତ୍ୟେକ ପିତାମାତା ମଧ୍ୟ ପ୍ରଭୁ ପ୍ରାର୍ଥନାର ସହିତ ସମସ୍ତ ବିଷୟରେ ଆଗେଇବେ, ଏଥିପାଇଁ ସାହାଯ୍ୟ କର। କାହାକୁ ପ୍ରଭୁ ସେମାନେ ଯେପରି ବାଧ୍ୟ ବାଧ୍ୟକତା ନ କରନ୍ତି, ଏଥିପାଇଁ ମଧ୍ୟ ସାହାଯ୍ୟ କର ପ୍ରଭୁ। ସାଂସାରିକ ଭାବ ଅନୁସାରେ ପ୍ରଭୁ ପରିବାର ପ୍ରତିଷ୍ଠା କରିବାକୁ ଇଚ୍ଛା ନ କରି ପ୍ରଭୁ ଆପଣଙ୍କ ଇଚ୍ଛା ମତେ ସମସ୍ତ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଅଧ୍ୟାୟ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣଙ୍କ ପ୍ରିୟଜନମାନଙ୍କୁ ପଠାନ୍ତୁ। ଆପଣଙ୍କର ପରିବାର ବନ୍ଧୁବର୍ଗ ମଧ୍ୟରେ ଅନେକ ଯୁବା ଯୁବତୀ ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ବିବାହ ବୟସ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପଠାନ୍ତୁ, ଯେପରି ସେମାନେ ବିଚଳିତ ନ ହୁଅନ୍ତି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।